ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସାଙ୍କରା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି, ଯାହାକି ଘରେ ଚା ତିଆରି ହେଉଥିବା ବେଳେ ଅଚାନକ ଗ୍ୟାସ୍ ଲିକ୍ ହୋଇଯିବାରୁ ଘର ସହ ଆସବାବପତ୍ର ସବୁ ପୋଡ଼ିଯାଇଥିବା ବେଳେ ବାବୁସାନ ଗୁଡୁରିଆ ନାମକ ଜଣେ 10 ବର୍ଷର ବାଳକ ନିଆଁରେ ପୋଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଗୁରୁତର ବାଳକକୁ ବିନିକା ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ ବି ଏହି ଘଟଣା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନା ଢାଲିଥିଲେ ନା କିଛି ହେଇଯିତା, ଢୁଲିଗଲା କେନ।
ହଡ଼ବଡ଼େଇ ଯେନ୍ ହେଆଡ଼େ ବନ୍ଦ କଲା, ହାତ ମାରିଦେଲା, ବାଜିଗଲା।
ହଁ, ନାଇଁ ଢାଲିଥିଲେ ନହେଲେ କିଛି ନାଇଁ ହେଇଥି। ମୁଁ ଆଇଲା ବେଳକେ ତ ଏନେ ଜଲୁଥିଲା ଗ୍ୟାସ୍ ଢାଲି କରି। ଆମେ ଭିତରେ ଥିନୁ, ଏମାନେ କରେଣ୍ଟ ଆଇଲେ ଭତ୍ତା କି। ହଁ, ମରବା ଜେଲ୍ ଥିଲା, ଆମେ ତ ଭିତରେ ଥିନୁ। ହେତ୍କି ବେଲେ ରହିବ ବୋଲି ଜାନୁ ବାବା ଚାହା ପତା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।